ଯାଇଥିଲେ ପୁଣି ସେହିରେ ଶିକାର କରି, ଜିଅନ୍ତା ଶିକାରରେ କରିଲେ ନାହିଁ, ମଲା ଶିକାରକୁରେ ଆଣିଲେ ନାହିଁ, ଶିକାର ନ କରିରେ ଫେରିଲେ ନାହିଁ। ଆରେ ଶିକାର ନ କରି ବାବୁ ଫେରିଲେ ନାହିଁ। ଏହାର ଉତ୍ତର ମତେ ଦେବୁ ବୁଝାଇ ଆରେ ଉଲା ଭାଇ, ଏହାର ଉତ୍ତର ମତେ ଦେବୁ ବୁଝାଇ ଆଜ୍ଞା, ଏହାର ଉତ୍ତର ମତେ ଦେବୁ ବୁଝାଇ ଆରେ ଉଲା ଭାଇ, ଏହାର ଉତ୍ତର କହି। କଣ ବୁଝିଲୁ କିରେ? ଜଣେ ଶିକାର କରିବାକୁ ଯାଇଛନ୍ତି।
ଜଣେ ଶିକାର କରିବାକୁ ଯାଇଛି।
ଶିକାର କରିବାକୁ ଯାଇଛନ୍ତି, କିନ୍ତୁ ଶିକାର କରିପାରି ନାହାନ୍ତି।
କରିନି, ଆଉ ତାକୁ ମିଳିନଥିବ, କରିନଥିବ।
ଶିକାର କରିନାହାନ୍ତି କି ମଲା ଶିକାର ମଧ୍ୟ ଆଣିନାହାନ୍ତି। କିନ୍ତୁ ଶିକାର ନ କରିକିରି ମଧ୍ୟ ଫେରି ନାହାନ୍ତି। ଶିକାର କରିନାହାନ୍ତି, ମଲା ଶିକାରକୁ ଆଣିନାହାନ୍ତି, କିନ୍ତୁ ଶିକାର ନ କରିକିରି ମଧ୍ୟ ଫେରି ନାହାନ୍ତି।
ଜିଅନ୍ତା ଶିକାରକୁ ଧରି ପଳେଇ ଆସିଥିବ।
ଆରେ ମନା କରୁଛୁ, ଜିଅନ୍ତା ଶିକାର କରିନାହାନ୍ତି, ମଲା ଶିକାରକୁ ଆଣିନାହାନ୍ତି, ଶିକାର ନ କରି ଫେରି ନାହାନ୍ତି। ସେ କୋଉ ଶିକାରଟା କେମିତି ଆଣିଲେ, କିଏ ଯାଇଥିଲେ, ଏହାର ଉତ୍ତର ଯଦି କହିଦେବୁ।
ବଡ ଆସିକା ଯିବା କଥା।
ଆସିକା କେଣେ ଭଞ୍ଜନଗର ପଳଉନୁ? ନାଇଁ, ମୌରାଣୀ ସିଆଡ଼େ ଭଞ୍ଜନଗରଟା ପାଖ, ପଳା।
ଏଇଟା କହିଲେ ମତେ ଦଉ।
ହଁ।
ତୋ ଗାଁ ପାଖରେ ତୁ କେମିତି ପଳଉଛୁ? ଏଇଟା କହିଲେ ମତେ ଦବୁ ତ? ସତ କହୁଛୁ ଦବୁ?
ହଁ ରେ, କାଟିକି ଧରିଛି ଦେବି ବୋଲି।
ମାତ ମୁଁ ହେଲେ ଗୋଟେ ତତେ ପଚାରିବି।
ତୁ ପଚାରିବୁ? ତୁ ଉଲା ନାଇଁ କି ଜଡ଼ା ନାଇଁ କି ମାଧିଆ ନାଇଁ କି କେମ୍ପା ନାଇଁ କି ଭୂତା ନାଇଁ, ତୁ କି ପଚାରିବୁ ରେ?
ଆଉ ତୁ ମତେ କରିଦୁ, ମୁଁ ତ ଛାଡ଼ିବି।
ଠିକ ଅଛି, ତୁ ପଚାରିବୁ।
ହୁଁ।
କେତେ ଟଙ୍କା ଦବୁ?
ମୁଁ 10 ଟଙ୍କା ଦେଇ।
10 ଟଙ୍କା ନାହିଁ, କାହାକୁ ମାଗିବୁନି, ପକେଟରୁ ପଇସା କାଟିକି ମତେ ଦବୁ ବୋଇଲେ ହବ। ଏମିତିକାର ଗୋଟେ କାଢିବୁ ବା, କେତେ ପଇସା ଅଛି ରେ ଆଇରେ, ଖାଲି ପଇସା ରଖିବା ପାଇଁ ଏଇଟା କିଣିକିରି ଆଣିଛି, ଦେଖିଲୁ? ହଇରେ ମୂର୍ଖ, ପଇସା ମାଗିକିରି ଆଣିକିରି ଏମିତି ତଳେ ପକଉଛୁ କିରେ? ତତେ ଅଣ୍ଟିବ କିରେ, ଦରିଦ୍ର ପିଲା ନେଇକିରି? ହଉ, ପଚାରେ।
ଛିନି ପଚାରିନି।
ହଁ।
ତୋ ପଇସା ତୁ ଛିନି ନାହିଁ।
କଣ କହିଲୁ? ହଁ।
ତୋ ପଇସା ମୋ ପଇସା ମିଶେଇ କୋ ଭଦ୍ର ଲୋକକୁ ଦେ।
ଓହୋ, ଗୋଟେ ଭଦ୍ର ଲୋକ ଦେଲେ ତୁ ମତେ ପଚାରିବୁ କିରେ? ଠିକ ଅଛି, କାହାକୁ ଦବା ପଇସାଟା?
ଆକୁ।
ଥା, ଲଟେରୀ ପକେଇବା, ଯାହା ନାଁରେ ହବ ସେ ତାକୁ ଦେବି। ହଇରେ, ଧଳା ସାର୍ଟ ପିନ୍ଧିକିରି କିଏ ବଇଛନ୍ତି? ଡେବିରି ହାତରେ ଗୋଟେ ଘଣ୍ଟାଟେ ଲାଗିଥିବ, ଧଳା ଘଣ୍ଟାଟେ।
ମୁଁ।
ହେଇଠି ନିଅ, ଧର।
ସିଆଡ଼େ ପଳେଇଲେ। ତମେ ଡେବିରି ହାତରେ ୱାଚ୍ ପିନ୍ଧୁଛ କି?
କାଇଁ, କଣ ପଚାରୁଛୁ ଉଲା ଦେଖିବା ଆଜ୍ଞା?
ଏଇଠି ସେଇଠି ଧଳା ସାର୍ଟ ପିନ୍ଧୁଛ, ୱାଚରେ ଲୁକେଇ ଦଉଛନ୍ତି।
ହଁ, ପଚାରେ, କଣ ପଚାରୁଛୁ?
ଲଙ୍କାପତି ରାବଣ।
ଖାଇକି ଆଇବନି କଣ?
ଲଙ୍କାପତି ରାବଣ।
ଲଙ୍କାପତି ରାବଣ।
56 ଗଣ୍ଡାକୁ ବର ପାଇଥିଲେ।
56 ଗଣ୍ଡା ଯୁଗକୁ ବର ପାଇଲା।
ପାଇଥିଲେ।
ଫେନ୍ ଗୁଡା ସବୁ ବନ୍ଦ କର। ହଁ।
14 ଗଣ୍ଡାରେ କାହିଁକି ମଲେ?
କଣ ହେଲା?
14 ଗଣ୍ଡାରେ କାହିଁକି ମଲେ?
ଓ, ଲଙ୍କାପତି ରାବଣ 56 ଗଣ୍ଡା ଯୁଗକୁ ବର ପାଇଥିଲେ।
ପାଇଥିଲେ।
ମଲେ କେତେ ଗଣ୍ଡାରେ?
14 ଗଣ୍ଡାରେ।
ବୟସ ସରିଗଲା, ମରିଯିବନି କିରେ?
ବୟସ କେମିତି ସରିଯିବ ବା?
ବୁଝିଲେ?
କଣ ତାର କାରଣ ଥିବ ନା ଆଉ।
ଓହୋ, 56 ଗଣ୍ଡା ଯୁଗକୁ ବର ପାଇବା ରାବଣ 14 ଗଣ୍ଡାରେ କାହିଁକି ମଲା ବୋଲି ମତେ ପଚାରୁଛୁ କି?
ହଁ।
ଏହାର ଉତ୍ତର ସମାଧାନ କଲେ ସେ ପଇସା ମୁଁ ନେବି ତ?
ହଁ।
ଏଠି ଯେତିକି ଧରିଛ ସେତିକି ମିଶେଇକି ଦବ କହିଲେ ହେଲା।
ନ କହିଲେ?
ନ କହିଲେ 500 ଦେବି। ଉଲାରେ।
ହଁ।
ତୋର ପ୍ରଶ୍ନଟି ହେଲା, 56 ଗଣ୍ଡା ଯୁଗକୁରେ ବର ପାଇଲା ରାବଣ, 14 ଗଣ୍ଡାରେ କାହିଁ ପାଇଁ ମଲା ହେ ସୁଜନ? ରାବଣ 14 ଗଣ୍ଡାରେ କାହିଁକି ମଲା?
ଆଚ୍ଛା।
ଏ ପ୍ରଶ୍ନ ତୁ ମତେ ପଚାରିଛୁ।
ହଁ।
ହଁ।
ଚଲାଓ।
ନୀଳଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚନ୍ନଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ନମାମି। ମା ଭଉଣୀ ମାନେ ମନ ନେଇ ଶୁଣ, ମା ଭଉଣୀ ମାନେ ଗୋ ମନ ନେଇ ଶୁଣ, ମନ ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। 56 ଗଣ୍ଡା ଯୁଗକୁ ଯେ ଜାଣ ବର ପାଇଲା ଲଙ୍କାର ରାବଣ, କାହିଁ ପାଇଁ 14 ଗଣ୍ଡାରେ ସେ ମରିଲା? ଏହାର କାରଣ ଯେ କହୁଛି ଭଲା, ଏହାର କାରଣ ଯେ କହୁଛି ଭଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, 56 ଗଣ୍ଡା ଯୁଗକୁ ବର ପାଇବା ରାବଣ କାହିଁକି ମଲା 14 ଗଣ୍ଡାରେ? ଏହାର ପ୍ରଶ୍ନ ଉତ୍ତରକୁ ଆମେ ସମାଧାନ କରିବାକୁ ହେବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମଚନ୍ଦ୍ର ବସିଛନ୍ତି ରାଜସିଂହାସନରେ। ରାମଚନ୍ଦ୍ର 14 ବର୍ଷ ବନବାସକୁ ଯିବା ପରେ ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରି ଆସି ପୁନଶ୍ଚ ରାଜା ହୋଇଯାଇଛନ୍ତି ଭଗବାନ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ?
କଣ ହୋଇଛି?
ଯେଉଁଦିନ ପ୍ରଥମ ଦିନ ରାଜ ଅଭିଷେକ ହୋଇଛନ୍ତି ଭଗବାନ ରାମ, ସେଦିନ ଆସି ପହଞ୍ଚିଗଲେ ରାବଣଙ୍କର ପତ୍ନୀ ମନ୍ଦୋଦରୀ ସେ ରାଜ ସଭା ମଧ୍ୟରେ। କଣ କହିଲେ ଜାଣିଛୁ?
କଣ କହିଲେ?
ଶ୍ରୀରାମଚନ୍ଦ୍ରଙ୍କୁ ବୋଲନ୍ତି ବଚନ, ମନ୍ଦୋଦରୀ ଶ୍ରୀରାମଚନ୍ଦ୍ରଙ୍କୁ ବୋଲନ୍ତି ବଚନ, ମତେ ବିଧବା କାହିଁକି କଲ ହେ ରାମ, ମତେ ବିଧବା କାହିଁକି କଲ ହେ ରାମ? ଦେଖ ନିଜ ଶାଶୁକୁ ତୁମେ ବିଧବା କରିଲ, ନିଜ ଶାଶୁକୁ ଯେ ବିଧବା କରିଲ, ଶଳାମାନଙ୍କୁ ବିନାଶ କରିଲ, ଏହାର କାରଣ ହେ କହିବ ରାମ, ତୁମେ ପରା ଜଗତର ଅଟନ୍ତି ଶ୍ରୀରାମ,
ହଉ।
ତୁମେ ପରା ଜଗତର ଅଟ ହେ ଶ୍ରୀରାମ। ଏଟା ବଡ଼ ରାଜସଭା, ସିଂହାସନ ଆରୋହଣ କରି ବସିଛନ୍ତି ଭଗବାନ ରାମ। ମନ୍ଦୋଦରୀ ପ୍ରଶ୍ନଟିଏ ପଚାରିଲେ, ହେ ପ୍ରଭୁ, ତୁମେ ଯଦି ମର୍ଯ୍ୟାଦା ପୁରୁଷ ରାମ, ତାହେଲେ ମତେ କାହିଁକି ବିଧବା କରିଦେଲ? ମୋ ପୁଅମାନଙ୍କୁ କାହିଁକି ବିନାଶ କଲ? ଏଡ଼େ ବଡ଼ ସୁବର୍ଣ୍ଣମୟ ପୁର ଲଙ୍କାଟିକୁ ତୁମେ ଧ୍ୱଂସ ବିଧ୍ୱଂସ କରିଦେଲ ପ୍ରଭୁ।
ଆଚ୍ଛା।
କଣ ଦୋଷ କରିଥିଲୁ ଆମେ ତୁମର କୁହ?
କଣ କରିଥିଲୁ?
ତୁମର କି ଦୋଷ କରିଥିଲୁ, ତୁମେ କାହିଁକି ବିନାଶ କଲ, ଏଡ଼େ ବଡ଼ ଲଙ୍କାପୁରଟାକୁ ଧ୍ୱଂସ କରିଦେଲ?
ମୁଁ ତମର କଣ ଦୋଷ କରିଥିଲି?
ସେତେବେଳେ ରାବଣ ପୁଣି କହୁଛନ୍ତି ମନ୍ଦୋଦରୀ, ହେ ରାମ, ଯେଉଁ ରାମ ନାମର ମହିମା ଅନେକ, ସେ ରାମକୁ ପରା ଦର୍ଶନ କଲେ ମୋର ସ୍ୱାମୀ।
ରାମ,
ହେରି ତୁମକୁ ଦର୍ଶନ ଯେ କଲେ ରାବଣ, ତୁମକୁ ଦର୍ଶନ ଯେ କଲେ ରାବଣ, କାହିଁ ପାଇଁ ବିନାଶ ତାଙ୍କ ହେଲା ଜାଣୁ। ଅମର ହୋଇ ରାବଣ ମର୍ତ୍ତ୍ୟରେ ରହନ୍ତେ, ତାଙ୍କୁ କେଉଁ ପରି ପ୍ରଭୁ ବଧିଲ ତୁରିତେ, ତାଙ୍କୁ କେଉଁ ପରି ପ୍ରଭୁ ବଧିଲ ତୁରିତେ। ରାମଚନ୍ଦ୍ରଙ୍କୁ ପ୍ରଶ୍ନ ପଚାରୁଛନ୍ତି ମନ୍ଦୋଦରୀ, କହୁଛନ୍ତି ଭଗବାନ ରାମ, ଏଡ଼େ ବଡ଼ ରାଜ୍ୟସଭା, ଲକ୍ଷ ଲକ୍ଷ ଜନତା ଉପସ୍ଥିତ ଅଛନ୍ତି, ଏମନ୍ତ ସମୟରେ ଭଗବାନ ରାମ କହୁଛନ୍ତି, ତୁମେ ମନ୍ଦୋଦରୀ ମୋର ମା ସମାନ, ତୁମେ କାହିଁକି ବିଧବା ହେଲା ଜାଣିଛ?
କାହିଁକି?
ତୁମର ତ ପୂର୍ବରୁ ଅଭିଶାପ ସେସବୁ ଆଡ଼େ ଆଲୋଚନା କରିବାନି। ତମ ସ୍ୱାମୀ କାହିଁକି ମଲେ?
ହଁ, ମରିବାର କାରଣ କଣ?
ଲଙ୍କାଧିପତି ରାଜା ରାବଣ ବିନାଶ ହବାର ପ୍ରଥମ କାରଣ କଣ?
କଣ?
ପାପଙ୍ଗ ମଧ୍ୟେ ମହାପାପ ଅଟଇ ଷଢ଼ଇତି ପାପ, ଅଟଇ ଷଢ଼ଇତି ପାପ। ଉପସ୍ଥିତ ମୋର ବିଜ୍ଞ ସମାଜ, ରାମ କହୁଛନ୍ତି, ହେ ମା, ରାବଣ ମରିବାର ପ୍ରଥମ ଲକ୍ଷ୍ୟ କଣ?
କଣ?
ନା ପାପଙ୍କ ମଧ୍ୟେ ମହାପାପ ଅଟଇ ଷଢ଼ଇତି ପାପ। ଜଗତର ସର୍ବଶ୍ରେଷ୍ଠ ପାପ ହେଲା 6 ଗୋଟି ପାପ। ଏହି ଷଡ଼ ପାପ ପୁଣି ଯେମାନେ କରନ୍ତି, ଆୟୁଷ ଥାଉ ଥାଉ ହେ ସେମାନେ ମରନ୍ତି। 6 ଗୋଟି ପାପରୁ ଗୋଟେ ପାପ କଲେ ସେମାନଙ୍କର ବଂଶ ବିନାଶ ହୋଇଯାଏ, ସେମାନଙ୍କର ବଂଶ କ୍ଷୟ ହୋଇଯାଏ।
ହଁ।
ଏ 6 ଗୋଟି ପାପ କରିଛନ୍ତି ଲଙ୍କାଧିପତି ରାଜା ରାବଣ।
ରାବଣ।
ତେଣୁକରି ତାଙ୍କର ବଂଶ ବିନାଶ ହୋଇଗଲା, ତେଣୁକରି ସେ ଅଳ୍ପାୟୁ ହୋଇଗଲେ, ତେଣୁକରି ତାଙ୍କର ସବଂଶ ନଷ୍ଟ ହୋଇଗଲା। ମନ୍ଦୋଦରୀ ପଚାରୁଛନ୍ତି, ଆଚ୍ଛା କଣ କଣ 6 ଗୋଟି ପାପ କରିବା ଦ୍ୱାରା ଆମର ବଂଶକ୍ଷୟ ହୋଇଗଲା ଟିକେ କହିଲେ। ସେତେବେଳେ ଭଗବାନ ରାମ ପୁନଶ୍ଚ କହୁଛନ୍ତି, କଣ କଣ ସେ 6 ଗୋଟି ପାପ?
କଣ ବୋଲି? କଣ?
ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଡ଼ୈତି ପାପ ବଂଶ ବିନାଶ ଲକ୍ଷଣଂ, ବଂଶ ବିନାଶ ଲକ୍ଷଣଂ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ମତରେ 6 ଗୋଟି ପାପ ହେଲା ସର୍ବଶ୍ରେଷ୍ଠ ପାପ। କଣ କଣ ନା ପରନାରୀ ପରଧନଂ ପରଦ୍ରବ୍ୟଂ କ୍ଷେତ୍ରାପହ ଗୃହେ ଦାହ ଜାମାତା ନିଧନଂ ଇତି ଷଢ଼ଇତି ପାପ ବଂଶ ବିନାଶ ଲକ୍ଷଣଂ।
ଆଚ୍ଛା।
ରାମ କହିଲେ, ହେ ମା, ଏ 6 ଗୋଟି ପାପ କରିଛନ୍ତି ଲଙ୍କାର ରାବଣ, ତେଣୁକରି ତାଙ୍କ ଆୟୁଷ ହୋଇଗଲା କ୍ଷୁଣ୍ଣ।
ମା, ଆଚ୍ଛା।
ମନୁଷ୍ୟମାନେ ଅଳ୍ପାୟୁ କାହିଁକି ହୁଅନ୍ତି? ପାପର ଭାରା ବଢ଼ିଲେ ମନୁଷ୍ୟ ଅଳ୍ପାୟୁ ହୋଇଯାଏ। ଯେତେବେଳେ ପାପର ଭାରା ବଢ଼ି ବଢ଼ି ଯାଏ, ମନୁଷ୍ୟର ଆୟୁଷ ଥିଲେ ମଧ୍ୟ ସେମାନେ ଅଳ୍ପାୟୁ ହୋଇଯାଆନ୍ତି ଆଜ୍ଞା।
ହୋଇଯାଏ।
ନଚେତ ଯଦି ତମର ଆୟୁଷ ଅଛି, ପାପ କିଛି କରିନ, ଧର୍ମରେ ଅଛ, ଯେତେ ଯାହା ହେଲେ ମଧ୍ୟ ତୁମର ପ୍ରାଣ କେବେ ଯିବ ନାହିଁ। କିଏ ଆଜ୍ଞା? ହଁ, ଅଛି, ତାର ଗୋଟେ କାରଣ ଅଛି, ମୁଁ କହୁଛି, ଆପଣ ଶୁଣନ୍ତୁ। ପରନାରୀର ଅର୍ଥ କଣ? ଏଠି ଭଗବାନ ରାମ କହୁଛନ୍ତି ମନ୍ଦୋଦରୀକୁ, 6 ଗୋଟି ପାପ ଯୋଉମାନେ କରନ୍ତି ସେମାନେ ଆୟୁଷ ଥାଉ ଥାଉ ମରିବେ।
ମରିବେ।
ଗୋଟେ ହେଲା ପରନାରୀ, ପରଧନ, ପରଦ୍ରବ୍ୟ, କ୍ଷେତ୍ରାପହ, ଗୃହେ ଦାହ, ଜାମାତା ନିଧନଂ ଇତି ଷଡ଼ଇତି ପାପ ବଂଶ ବିନାଶ ଲକ୍ଷଣ। ସେତେବେଳେ ମନ୍ଦୋଦରୀ କହୁଛନ୍ତି, ଆଚ୍ଛା ହେ ପ୍ରଭୁ, କୋଉ ପରନାରୀକି ହରଣ କଲେ ମୋ ସ୍ୱାମୀ ଟିକେ କହିଲେ?
ପ୍ରଭୁ, ହଁ।
ଆପଣ କାହାକୁ ପରନାରୀ ବୋଲି କହୁଛନ୍ତି? କଣ ସୀତାଙ୍କୁ? ସୀତା ତ ପରନାରୀ ନୁହନ୍ତି। ଏଠି ସୀତା ପରା ଅଟଇ ଏ ମୋହର ଝିଅ, ସୀତା ପରା ଅଟଇ ଏ ମୋହର ଝିଅ, ମୋ ଗର୍ଭରୁ ଜନ୍ମିଲା ସୀତା ଦେବୀ ତ। ସେତେବେଳେ ମୋ ସ୍ୱାମୀ ଯେ ଭ୍ରମଣ କରୁଥିଲେ, ଦିଗ୍ବିଜୟ କରିବାକୁ ପୃଥିବୀ ଭ୍ରମିଲେ, ଏ ସମୟ ମୋ ଗର୍ଭରୁ ସୀତା ଜନମ, ମୁଁ ଜଳରେ ଭସାଇ ଦେଲି ଆହେ ରାମ। ପେଟିକା ଭିତରେ ସୀତାଙ୍କୁ ରଖିଣ, ମଧ୍ୟରେ ଦେଲି ଭସାଇଣ।
ହଉ।
ସେହି ପେଟିକା ଭାସି ଭାସି ଗଲା ଜନକ ରାଜାଙ୍କର ହେ ବାରିରେ ଲାଗିଲା।
ଆଚ୍ଛା।
ଜନକ ରାଜା ଚାଷ କରିବା ବେଳେ ସେଠାରୁ ସୀତା ଦେବୀ ସମ୍ଭୂତ ହେଲେ। ଦେଖ, ସେଠାରୁ ଯେ ସୀତା ଦେବୀ ସମ୍ଭୂତ ହେଲେ। ରାମଙ୍କୁ କହୁଛନ୍ତି ମନ୍ଦୋଦରୀ।
ଆଚ୍ଛା।
ସୀତା ପରା ମୋ ଝିଅ, ମୋ ଝିଅ କଥା କହୁଛନ୍ତି କି ପରନାରୀ ବୋଲି? ପ୍ରକୃତରେ ସୀତାଙ୍କୁ ରାମଚନ୍ଦ୍ର ରାବଣ ଜାଣିକିରି ହରଣ କରିନାହାନ୍ତି, ଡାକିକିରି ନେଇଛନ୍ତି। ମୁଁ ଆଗରୁ କହିଛି ଆପଣଙ୍କୁ, ସୀତାଙ୍କୁ ଡାକିକିରି ନେଇ ରାବଣ ରଖିଛି ଅଶୋକ ବନରେ। କାହିଁକି? ତାଙ୍କର ଏ ଯୋଉ ଥିଲା ବନ୍ଧ୍ୟା ଦୋଷ, ବନ୍ଧ୍ୟା ଦୋଷରୁ ପାର କରିବା ପାଇଁ ରାବଣ ନେଇ ଡାକି ରଖିଛି ଅଶୋକ ବନରେ, ହରଣ କରିନି କି ଚୋରେଇନି। ଉପସ୍ଥିତ ମୋର ବିଜ୍ଞ ସମାଜ।
ଆଉ
ସେତେବେଳେ ରାମ କହିଲେ, ନା ନା ମା, ପରନାରୀ ବୋଲି ମୁଁ ସୀତାଙ୍କୁ କହିନି।
ଆଉ କାହାକୁ?
ପରନାରୀ କଣ ହୋଇଛି ଜାଣିଛୁ?
କଣ?
ଯେତେବେଳେ ରାବଣ ଦିଗ୍ବିଜୟ କରିବାକୁ ଗଲେ, କାହାକୁ ହରଣ କରିନାହାନ୍ତି କୁହନ୍ତୁ? ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ପଦେ କହିଲେ ଚୋଖୀ ରାଗରେ କଣ ବୋଲି କହିଲେ? ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଆହା, ବ୍ରହ୍ମା ଦେଇ ଥିଲେ ମତେ ଜିଣନ୍ତାନ ହିବେ ତୋତେ, ଯୁବତୀ କାଶୁ ମୃତ୍ୟୁ ହେବ ତୋହର। ରମ୍ଭା ମତେ ଶାପ ବିହିଲା,
ରମ୍ଭା ମତେ ଶାପ ବିହିଲା।
ଆମ ନାରୀ ଯୋଗୁ ତୁମ ରିବୁ ବଇରା। ଆହା। ଯେତେବେଳେ ଦିଗ୍ବିଜୟ କରିବାକୁ ରାବଣ ଗଲେ ଆଜ୍ଞା, କେତେ ପର ନାରୀ ମାନଙ୍କୁ ହରଣ କରିଛନ୍ତି, ସୀତାକୁ ହରଣ କରିନାହାନ୍ତି ଆଜ୍ଞା। ହରିଲେ ତ ହରଣ ନା। ପରନାରୀକୁ ବଳପୂର୍ବକ ହରିଲା ରାବଣ। ଦାହିକ ସମ୍ପର୍କ ରଖିଲେ ତାକୁ ହରଣ କୁହାଯାଏ। ବଳପୂର୍ବକ ଗୋଟେ ନାରୀକୁ ଯଦି ହରଣ କରିବ, ତାକୁ କୁହାଯାଏ ହରଣ।
ହରଣ।
ରାବଣ ସୀତାଙ୍କୁ ହରଣ କରିନି ଆଜ୍ଞା।
ଆଉ
ରାମ କହିଲେ ମନ୍ଦୋଦରୀ, ହେ ମା, ଯେତେବେଳେ ଦିଗ୍ବିଜୟ କରିବାକୁ ଗଲେ ରାବଣ, ରଜାମାନଙ୍କୁ ବିନାଶ କରନ୍ତି, ତାଙ୍କ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖି ତାଙ୍କୁ ବଳପୂର୍ବକ ହରଣ କରନ୍ତି।
ମା,
ରଜାଟା ପରାସ୍ତ ହେଲେ ତା ସ୍ତ୍ରୀକୁ ବଳାତ୍କାର ହରଣ କରିବ। ଶେଷରେ ସବୁ ରାଜାକୁ ପରାସ୍ତ କରି କରି ସ୍ୱର୍ଗପୁରକୁ ଗଲା। ରମ୍ଭା ବୋଲି ଗୋଟେ ଅପ୍ସରୀକି ହରଣ କଲା। ରମ୍ଭା ଯେତେବେଳେ ଅଭିଶାପ ଦେଲେ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର, ଆମ୍ଭ ଭଳିଆ ନାରୀ ଯୋଗୁ ତୁ ବିନାଶ ହବୁ। ପୁଣି କହିଲେ ବିଚିତ୍ର ରାମାୟଣ ବିଶ୍ୱନାଥ ଖଣ୍ଡିଆ କଣ ବୋଲି କହିଲେ? ରଘୁବଂଶ ଦଣ୍ଡହର ଆରଣ୍ୟକ ନୃପବର, ତାହାକୁ ମା ରନ୍ଦେ ଅଭିଶାପ ସେ ଦେଲା। ଆହା, ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇଣ ସ୍ୱର୍ଗକୁ ଗଲା। ଯେତେ ମୋହି କରିଲି
ମୁହିଁ କରିଲି ତପ।
ସେ ତପ କାଢ଼ିକି ଗଲା ହୋଇଲା ପାପ। ଏଇ ଆଜ୍ଞା ଆଜ୍ଞା ଆଜ୍ଞା, ଏସ୍ତନାରୁ ସେଠି ପୁରାଣ ଅଧାରେ ଯିବାର ନାହିଁ, ଜାଣିଛ ନା ନାହିଁ? ରାମାୟଣ ପୁରାଣ ଅଧାରେ ଯିବାର ନାହିଁ। ରାମ କହିଲେ ମନ୍ଦୋଦରୀ ଯେତେବେଳେ ବଳପୂର୍ବକ ପର ନାରୀ ମାନଙ୍କୁ ହରଣ କଲେ, ପର ନାରୀକୁ ଆଜ୍ଞା ବଳପୂର୍ବକ ଯେଉଁମାନେ ହରଣ କରନ୍ତି ତାଙ୍କର ବଂଶ ନଷ୍ଟ ହୋଇଯାଏ, ସେମାନେ ଅଳ୍ପାୟୁ ହୋଇଯାଆନ୍ତି।
ଆଚ୍ଛା ଆଚ୍ଛା, ହଁ,
ବଳପୂର୍ବକ ବଳ ଅଛି ବୋଲି ଗୋଟେ ପର ନାରୀକୁ ବଳପୂର୍ବକ ହରଣ କରେ ବଂଶ ନଷ୍ଟ ହେଇଯିବନି, ଅଳ୍ପାୟୁ ହେଇଯିବନି?
ହେଇଯିବ ନିଶ୍ଚୟ।
ତେଣୁକରି ରାବଣ ଅଳ୍ପାୟୁ ହେଇଗଲା। ସେତେବେଳେ ଗୋଟେ ପ୍ରଶ୍ନ ସମାଧାନ ହେଲା ଆଜ୍ଞା, ପର ନାରୀ। ମନ୍ଦୋଦରୀ ସମ୍ମତ କଲେ, ହଁ ପ୍ରଭୁ ମୁଁ ଜାଣିନଥିଲି, ମୁଁ ଘରେ ଥିଲି, ମୋ ସ୍ୱାମୀ ବାହାରକୁ ଯାଉଛନ୍ତି, ହଁ ମାଡ଼ଗୋଳ ଲାଗିବାକୁ ମାନେ ଯୋଉ ଦେଶ ସହିତ ଦେଶ ଯୁଦ୍ଧ କରିବାକୁ ଯାଉଛନ୍ତି ବୋଲି ମୁଁ ଜାଣିଛି, ଦେଖିଲା ବେଳକୁ ମୋ ସ୍ୱାମୀ ଯାଇକିରି ଇଏ ପର ସ୍ତ୍ରୀ ସହିତ ଏମିତି ଲଟରପଟର ହଉଛନ୍ତି ବୋଲି ମୁଁ ଜାଣିଥିଲି କି?
ମୁଁ ଏମିତି କ'ଣ ଜାଣିଛି?
ହେଲେ ପ୍ରଭୁ ଠିକ ଅଛି, ପର ନାରୀ ମୋ ସ୍ୱାମୀ ପର ନାରୀକୁ ହରଣ କରିଛନ୍ତି ଠିକ ଅଛି, କାହିଁ ଆଉ ପାଞ୍ଚଟା ପାପ କହିଲେ? ପରଧନ, ପରଧନ କ'ଣ? ସେଠି ରଜାମାନଙ୍କୁ ଯେ ପରାସ୍ତ କରନ୍ତି, ରଜାମାନଙ୍କୁ ଯେ ପରାସ୍ତ କରନ୍ତି, ରଜାଙ୍କ ସମ୍ପତ୍ତି ଛଡ଼ାଇ ଆଣନ୍ତି। ଆରେ ରାଜକୋଷରୁ ଯେ ରଜାଙ୍କର ଜାଣ ସମ୍ପତ୍ତି ଆଣନ୍ତି ଲଙ୍କାର ରାବଣ, ସମ୍ପତ୍ତି ଆଣନ୍ତି ଲଙ୍କାର ରାବଣ। ତେଣୁକରି ଏ ପାପ ରାବଣ ଲାଗିଲା, ତେଣୁକରି ଏ ପାପ ରାବଣ ଲାଗିଲା, ତେଣୁକରି ରାବଣ ଯେ ଅଳ୍ପାୟୁ ହେଲା।
ହଉ ହଉ,
ଆରେ ତେଣୁକରି ରାବଣ ଅଳ୍ପାୟୁ ହୋଇଲା, ତେଣୁକରି ରାବଣ ଅଳ୍ପାୟୁ ହେଇଗଲା। ଦିଟା ପାପ ରାମଚନ୍ଦ୍ର ବିସ୍ତୃତ ଭାବରେ ବୁଝାଇକିରି ମନ୍ଦୋଦରୀକି କହିଲେ, ପରନାରୀ ପରଧନ। ପରଦ୍ରବ୍ୟ କଣ?
କଣ?
ଜଣେ ବ୍ୟବହାର କରିବା ପଦାର୍ଥକୁ ତାକୁ ଦ୍ରବ୍ୟ କୁହାଯାଏ। କୋଉ ଦ୍ରବ୍ୟଟାକୁ ଆଣିଲା ରାବଣ ଆଜ୍ଞା?
କୋଉଟାକୁ?
ଆରେ ରାବଣର ଭାଇ, ରାବଣର ବଡ ଭାଇ କିଏ ରେ? କୁମ୍ଭକର୍ଣ୍ଣ। ଆରେ ରାବଣର ବଡ ଭାଇ କୁବେର ଜାଣ, ରାବଣର ବଡ ଭାଇ କୁବେରରେ ଜାଣ, କୁବେରକୁ ପରାସ୍ତ କଲା ଲଙ୍କା ରାବଣ, ପୁଷ୍ପକ ବିମାନ ଛଡ଼ାଇ ଆଣିଲା, ପୁଷ୍ପକ ବିମାନ ଛଡ଼ାଇ ଆଣିଲା, ବଳପୂର୍ବକ ତାକୁ ହରଣ କଲା। ଏ ପାପ ଲାଗିଲା ଲଙ୍କାର ରାବଣ, ଏ ପାପ ଲାଗିଲା ଲଙ୍କାର ରାବଣ, ତେଣୁ କରି ଅଳ୍ପାୟୁ ହେଲା ହେ ସୁଜନ, ତେଣୁ କରି ଅଳ୍ପାୟୁ ହେଲା ହେ ସୁଜନ। ଆଜ୍ଞା ତେଣୁକରି ପାପକୁ ଭୟ କର, ପାପକୁ ଭୟ କରିବନି ପେଟ ପିକି ଯାଇକିରି ମୋଟର ସାଇକେଲ କୋଲ୍ଲେଇକିରି ଚିଟାଟା ଖାଇ ମରିବ। ପାପକୁ ଭୟ କର, ପାପ ଗା ଜଗତର ଶ୍ରେଷ୍ଠ, ଯିଏ ପାପ କଲା ସେମାନେ ଅଳ୍ପାୟୁ ହବାଟା ହେବେ
ହେବେ ନିଶ୍ଚୟ,
ଯାର ପାପର ଭାରା ବଢିବ ସେ ଅଳ୍ପାୟୁ ହବ
ନିଶ୍ଚୟ।
ଉଲାରେ ପରନାରୀ ପରଧନ ପରଦ୍ରବ୍ୟ।
ହଁ ହଁ,
ତାପରେ ଆସିଲା କ୍ଷେତ୍ରାପହ।
ହଁ, ଏଇଟା କଣ?
କ୍ଷେତ୍ରାପହର ଅର୍ଥ କଣ ରେ?
ଏଇଟା କଣ?
ଭୂ ସମ୍ପତ୍ତି ଦେବ ସମ୍ପତ୍ତି ଏ ଦିଟାକୁ ଲୋଭ କରିବନି।
ମୁଁ ଜାଣିପାରିଲିନି।
ଭୂ ସମ୍ପତ୍ତି ବୋଇଲେ ବ୍ରାହ୍ମଣ ସମ୍ପତ୍ତି କେବେ ଲୋଭ କରିବନି ଆଜ୍ଞା।
ବ୍ରାହ୍ମଣର କେହି ଖାଇବନି।
ଆରେ ବ୍ରାହ୍ମଣ ସମ୍ପତ୍ତି କି କେବେ ଲୋଭ କରିବନି କି ଦେବତା ସମ୍ପତ୍ତି କି କେବେ ଲୋଭ କରିବନି।
ଆଚ୍ଛା ଆଚ୍ଛା,
ଯେଉଁମାନେ ଦେବତା ସମ୍ପତ୍ତିରେ କରନ୍ତି ଭକ୍ଷଣ, ଅଳ୍ପାୟୁ ହୋଇ ଆଣ୍ଠୁ କୁଳାରେ ହୋଇବେ ବହନ। ତମେ ଭଲକିରି ଦେଖ ଆଜ୍ଞା, ଗାଁ ଗହଳିରେ ଯେତକ ଭଗବାନଙ୍କ ସମ୍ପତ୍ତି ଖାଉଛନ୍ତି, କିଏ ଜଗନ୍ନାଥଙ୍କର, କିଏ ରାମର, କିଏ କୃଷ୍ଣର, କିଏ ଠାକୁରାଣୀର, କିଏ କାଳୀଙ୍କର, ଯିଏ ଯୋଉଠି ଖାଉଥିବ ସେମାନେ ଅଳ୍ପାୟୁ ହବାଟା ହେବେ, ଆଣ୍ଠୁକୁଡ଼ା ହେବାଟା ହେବେ।
ହେବେ ନିଶ୍ଚୟ।
ବୟସରେ ତ କିଏ ରହିବନି ଭଗବାନଙ୍କ ସମ୍ପତ୍ତି ଖାଇଲେ। ଆଉ ମନ୍ଦୋଦରୀ ପ୍ରଶ୍ନ ପଚାରିଲେ ରାମଙ୍କୁ, ହେ ପ୍ରଭୁ, ତୁମେ କହିଲ ଆମେ ଭଗବାନଙ୍କ ସମ୍ପତ୍ତି ଖାଇଛୁ, କାହିଁ କୋଉ ଭଗବାନ ସମ୍ପତ୍ତିଟା ଖାଇଛୁ କାହିଁ କହିଲ?
ପ୍ରଭୁ, ହଁ, ହଁ, କାର ଖାଇଛୁ କାଇଁ କୁହ।
ସେତେବେଳେ ରାମ କହିଲେ, ମା ତମେ କଣ ଭଗବାନଙ୍କ ସମ୍ପତ୍ତି ଖାଇନ?
ମାଙ୍ଗ, କାର
କାହିଁ କାର ଖାଇଛୁ କୁହ ହେ? ଏତେ ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି, କାହିଁ କୁହ ଭଗବାନଙ୍କ ସମ୍ପତ୍ତି ମୋ ସ୍ୱାମୀ ଖାଇଛନ୍ତି କାହିଁ କୁହ?
କୁହ।
ସେତେବେଳେ କହୁଛନ୍ତି ଭଗବାନ ରାମ ଯେ ଭଗବାନ ରାମ, ଶୁଣ ଆଗ ମାତା ଏବେ ଏଥିର କାରଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମ କହିଲେ, ମା ଶୁଣିବ, ରାବଣ କାର ଭୂ ସମ୍ପତ୍ତି ଖାଇଛନ୍ତି ଶୁଣିବ?
ହଁ, ମା, କୋ ଦେବତାର ଖାଇଛନ୍ତି?
କୋଉ ଦେବତାର ସମ୍ପତ୍ତି ଖାଇଛନ୍ତି?
ଆଚ୍ଛା ଆଚ୍ଛା,
ଆରେ ଶିବ ଦେବତାଙ୍କର ସମ୍ପତ୍ତି ଜାଣୁ, ଶିବ ଦେବତାଙ୍କର ସମ୍ପତ୍ତି ଜାଣୁ, ବଳପୂର୍ବକ ରଖିଲା ରଗାର ରାବଣ। ଆରେ ଦାନ ଆକାରେ ମାଗି ନେଲା ଲଙ୍କାର ରାବଣ, ତେଣୁକରି ରାବଣର ବଂଶ ନଷ୍ଟ ହେଲା।
ହଉ,
ଶିବଙ୍କର ଯେ ସମ୍ପତ୍ତି ଖାଇଲା
ଆଚ୍ଛା,
ରାବଣ, ଶିବଙ୍କର ବାବୁ ସମ୍ପତ୍ତି ଖାଇଲା। ଓଲାରେ ଆମେ ଭାବୁଛେ ଆଜି ଭଗବାନଙ୍କର ସମ୍ପତ୍ତି ଖାଇକିରି ବଡ଼ ଲୋକ ହେଇଯିବା, କିଏ ହେଲେ ବଡ଼ ଲୋକ ହେଇନାହାନ୍ତି।
ଓ, ହଁ, ରାବଣ ଖାଇଛି
ରାବଣ ଶିବଙ୍କ ସମ୍ପତ୍ତି ନଷ୍ଟ କଲା, ଶିବଙ୍କ ସମ୍ପତ୍ତି ଖାଇଲା।
କିନ୍ତି?
ଶୁଣିବୁ, ଆଜି ଦିଟା ପୁରାଣ ଦିଟା ମତ ରଖୁଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ଶିବଙ୍କର ଘର ଦ୍ୱାର ଅଛି କି ଆଜ୍ଞା? ସମସ୍ତଙ୍କର ଘର ଦ୍ୱାର ଅଛି।
ଅଛି ନା।
ଶିବଙ୍କର ଘର ଦ୍ୱାର ଅଛି କି? ଦିନେ ପାର୍ବତୀ କହିଲେ ଶିବଙ୍କୁ, ହେ ମହାଦେବ, ଆମେ ତ ସବୁବେଳେ ବଣ ଜଙ୍ଗଲରେ ବୁଲି ବୁଲି ଆମର ଦିନ କଟିଲା, ଆମର ଦିଟା ପୁଅ ଅଛନ୍ତି ନା, ଦିଟା ପୁଅ ଯଦି ଅଛନ୍ତି ଏମିତି ସୁନା ନାକି ବୋହୂ ଦିଟା ଧରିକିରି ଆଇବ, ଆଉ ସେ ବୋହୂ ଗୁଡ଼ାକୁ କଣ ନେଇ ମଶାଣିରେ ରଖିବା?
କଣ? ମହାଦେବ, ଗଲା, ହଁ, ସେ ପୁଅ ଦିଟା କିଏ? ସେ ପୁଅ ଦିଟା କିଏ?
ପୁଅ ଗୋଟେ ଅଛି ସେଇଟା, ଆଉ ଗୋଟେ କୁଆଡ଼େ ଗଲେ ଆଣିବା।
ଓହୋ, ଦିଟା ଗଣେଶ କାର୍ତ୍ତିକ।
ହେଲେ ସେତେବେଳେ ଶିବ କହୁଛନ୍ତି, ପାର୍ବତୀ ତୁମେ କହୁଛ ସତରେ ଆମେ ମଶାଣି ଜାଗା ବୁଲି ବୁଲି ଆମର ଦିନ ଗଲା, ଆଉ ତମେ କହୁଛ ଘରଟେ କରିବା ପାଇଁ, ମୁଁ ଠିକ ଅଛି ମାନୁଛି ଯେ ମୋର କପାଳରେ ପରା ନାହିଁ।
ହଁ, ଗଲା, ମୋର ଏତରେ ନାହିଁ,
ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ, ଯାହାର କପାଳରେ ଯାହା ଲେଖା ଥିବ ତ ସେ ଭୋଗ କରିବ, ହେଲେ ଗୃହଯୋଗ୍ୟ ତ ମୋର ନାହିଁ,
କରିବ ତୋ ଭାଗ୍ୟରେ ନାହିଁ।
ତେଣୁକରି ତ ମୁଁ ମଶାଣିରେ ବୁଲିଲି, ମୋର ଗୃହଯୋଗ୍ୟ ନାହିଁ ବୋଲି। ଆଉ ତମେ କହୁଛ ଘରଟେ କର ଘରଟେ କର, କଣ କରିବି? କଲେ ହବ, କିନ୍ତୁ ମୁଁ ଭୋଗ କରିପାରିବିନି। ପାର୍ବତୀ କଟାଳ କଲେ, ଯେମିତି ହେଲେ ଗୋଟେ ଘରଟେ ତିଆରି କର। ଦେବତାମାନେ ପଳେଇ ଆଇଲେ, ପାର୍ବତୀ କଟାଳ କଲେ। ଶିବ କହିଲେ, ଠିକ ଅଛି ରେ ବାପା, ତମେ ଯଦି କହୁଛ ମୋ ପାଇଁ ଘର ଗୋଟେ କରିବ ଯେ, ମୁଁ ଏକୁଟିଆ ମାତ୍ର ରହିବି, ମୋ ପାଖରେ କିଏ ରହିବନି, ଏମିତି ଗାଁ ଗଣ୍ଡା ଭଲ ମନ୍ଦ କିଛି ନଥିବ।
ହଁ,
ଦେଖ, ଶିବଙ୍କ ମନ୍ଦିର ସବୁବେଳେ ଏକୁଟିଆ ଏକା ଥିବ, ଗାଁ ବାହାରେ ଏକା ଶିବଙ୍କ ମନ୍ଦିର ଥିବ।
ଆଉ ଗାଁ ବାହାରେ।
ଉଲାରେ ସେ ସମୟରେ ଭଗବାନ ଶିବ କହିଲେ, ସମୁଦ୍ର ମଝିରେ ମୋ ପାଇଁ ଗୋଟେ ଘରଟେ କର।
ଓ, ସମୁଦ୍ର ମଝିରେ।
ସମୁଦ୍ର ନାହିଁ, ସମୁଦ୍ର, ସମୁଦ୍ର ମଝିରେ ଗୋଟେ ଘରଟେ କର।
ଆଚ୍ଛା ଆଚ୍ଛା,
ସେତେବେଳେ ଦେବତାମାନେ ବୋଲେ ଠିକ ଅଛି, ସମୁଦ୍ର ମଝିରେ ଗୋଟେ ଘର ତିଆରି ହେଲାରେ। ବିଶ୍ୱକର୍ମା ନିର୍ମାଣିଲେ ସୁବର୍ଣ୍ଣର ପୁର,
ରାଧେ,
ହୀରା ନୀଳା ମୋତି ମାଣିକ ଖଞ୍ଜି ସବର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏମନ୍ତ ସମୟରେ ଶିବଙ୍କ ପାଇଁ ଗୋଟେ ସୁନ୍ଦର ପୁର ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟରେ ଅଷ୍ଟରତ୍ନ ଖଞ୍ଜା ହୋଇ ଗୋଟେ ସୁନ୍ଦର ପୁର ନିର୍ମାଣ କରାଗଲା।
ଘର ଗୋଟେ ହେଇଗଲା।
ଘରଟି ହେଇଗଲା ସମୁଦ୍ର ମଝିରେ। ହେଲେ ଘର ତ ତିଆରି ହେଇଗଲା, ଘର ପ୍ରତିଷ୍ଠା କିଏ କରିବ?
ବାମୁଣ,
ବ୍ରାହ୍ମଣ ଦରକାର ଘରଟେ ପ୍ରତିଷ୍ଠା କରିବା ପାଇଁ।
ହଁ,
ସେତେବେଳେ ବ୍ରାହ୍ମଣ କିଏ ଥିଲେ ରେ?
କିଏ ସେ?
ରାବଣର ପିତା ପୁଣିରେ ବିଶ୍ରବା ଅଟନ୍ତି। ବିଶ୍ରବାକୁ ନିମନ୍ତ୍ରଣ କଲେ ହେ ଝଟତି।
ଆଚ୍ଛା,
ବିଶ୍ରବାକୁ ନିମନ୍ତ୍ରଣ କରାଗଲା। ବିଶ୍ରବା ଆସିଲେ ଆଜ୍ଞା ଘରଟି ପ୍ରତିଷ୍ଠା କରିବା ପାଇଁ।
ଆଚ୍ଛା ଆଚ୍ଛା।
ଉଲାରେ ଘରଟା ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି ଆଜ୍ଞା ବିଶ୍ରବା।
ଓ
ପୁରାଣ ଦିଟା ମତ ରଖୁଛି। ଗୋଟେ ପୁରାଣ କହିଲା ବିଶ୍ରବା ଘର ପ୍ରତିଷ୍ଠା କରିବାକୁ ଯାଇଛନ୍ତି, ଆଉ ଗୋଟେ ପୁରାଣ କହିଲା ନିଜେ ରାବଣ ଘର ପ୍ରତିଷ୍ଠା କରିବାକୁ ଯାଇଛି। ବାଳୁତ ସମୟ ରାବଣର, ନିଜେ ନୂଆ ନୂଆରେ ପୁରୋହିତ କାମ ଶିଖିଛି ଆଜ୍ଞା, ବେଦ ବିଦ୍ୟା ଜାଣିଗଲାଣି ରାବଣ। ସେ ନୂଆ ନୂଆରେ ଶିଖିଛି, ତାକୁ ବିଶ୍ରବାଙ୍କ ଆଦେଶରେ ନାରଦ ମୁନି ରାବଣକୁ ଡାକିକି ଧରିଗଲେ। ଏଇଟା ଆଉ ଗୋଟେ ପୁରାଣ କହିଲା। ଦିଟାରୁ ଆପଣମାନେ ଯୋଉଟା ଗ୍ରହଣ କରିବେ କରିବେ। ହେଲେ ଗୋଟେ ପୁରାଣ ମାତ୍ର ବିଶ୍ରବାଙ୍କ ମତରେ ଯଦି ଯିବା, ଏବେ ହେଲା କଣରେ?
କଣ ନହେଲା?
ଘରଟି ନିର୍ମାଣ ହେଲା ସୁନ୍ଦର ଭାବରେ, ପ୍ରତିଷ୍ଠା କରିବାକୁ ବିଶ୍ରବା ଗଲେ। ଘର ପ୍ରତିଷ୍ଠା ସରିଲା। ଘର ପ୍ରତିଷ୍ଠା ସରିବା ପରେ ମହାଦେବ କଣ କଲେ ଆଜ୍ଞା? ବିଶ୍ରବାଙ୍କ ପାଦ ତଳେ ଦଣ୍ଡା ହୋଇ ପଡ଼ିଗଲେ।
ଲମ୍ବା ହେଇକି ପଡ଼ିଲେ।
ଘର ପ୍ରତିଷ୍ଠା ସରିଲା, ଶିବ ଗଲେ ବ୍ରାହ୍ମଣ ପାଦ ତଳେ ଲମ୍ବା ହେଇକିରି ପଡ଼ିଗଲେ। ପଡ଼ିଗଲା ପରେ ଆଶୀର୍ବାଦ କଲେ ବିଶ୍ରବା। ତାପରେ ମହାଦେବ କହୁଛନ୍ତି, ହେ ବିଶ୍ରବା ମହର୍ଷି, ଘର ପ୍ରତିଷ୍ଠା ସରିଗଲା, କଣ ଦକ୍ଷିଣା ମାଗୁଛ ମାଗ?
କଣ ନବ କୁହ?
ସେତେବେଳେ ବିଶ୍ରବା ବୋଲନ୍ତି ବଚନ, ସେତେବେଳେ ବିଶ୍ରବା ବୋଲନ୍ତି ବଚନ,
କଣ?
ସତ୍ୟ କଲେ ଦକ୍ଷିଣା ମାଗିବି ହେ ତ୍ରିଲୋଚନ।
ହଉ ହଉ।
ସତ୍ୟ କଲେ ଦକ୍ଷିଣା ମାଗିବି ହେ ତ୍ରିଲୋଚନ।
ଆଚ୍ଛା।
ସେତେବେଳେ ମହାଦେବ ସତ୍ୟ କରିଦେଲେ, ସତ୍ୟ କରିଦେଲେ, ଯାହା ମାଗିବ ବିଶ୍ରବା ମୁଁ ଦେବି ବୋଇଲେ।
ହଉ।
ଯାହା ମାଗିବ ବିଶ୍ରବା ମୁଁ ଦେବି ବୋଇଲେ। ସେତେବେଳେ ଶିବ ସତ୍ୟ କରିଦେଲେ, ତମେ ଯାହା ମାଗୁଛ ମାଗ। ବିଶ୍ରବା କଣ ମାଗିଲେ ଜାଣିଛୁ ହେଲା?
କଣ?
ବିଶ୍ରବା ସେତେବେଳେ ବୋଲନ୍ତି ବଚନ, ଏ ସୁବର୍ଣ୍ଣମୟ ପୁରଟିକୁ ମତେ ଦକ୍ଷିଣା ରୂପରେ କର ଏବେ ଦାନ।
ଆଚ୍ଛା।
ଏ ସୁବର୍ଣ୍ଣମୟ ପୁରଟିକୁ ମତେ ଦକ୍ଷିଣା ରୂପରେ ଦାନ କର।
କର।
ସେତେବେଳେ ଅଳ୍ପ ହସିଦେଲେ ମହାଦେବ। ପାର୍ବତୀଙ୍କୁ କହିଲେ, ପାର୍ବତୀ ଶୁଣିଲ ନା?
ଦେଖିଲ ନା?
ମୁଁ କହୁଥିଲି ମୋର କପାଳରେ ନାହିଁ, ତମେ କହିଲ ଘରଟେ କର, ଘରଟେ କର, କରିଦେଲି, ସତ୍ୟ କରିଦେଇଛି।
ମୋର ଏତାରେ
ଏବେ ଏ ଋଷି ଯାହା ମାଗିବେ ଦେବି। ସେ ମତେ ଘରୁଟାକୁ ମାଗିଦେଲେ, ଦେବି ନା ନାଇଁ କୁହ?
ଦେବ।
ସତ୍ୟ ତ କରିଛି ମୁଁ, ଦେବି ନା ନାଇଁ କୁହ? ଦେଇଦିଅ, ଆଉ କଣ କରିବା, ଭାଗରେ ତ ନାହିଁ। ଆଉ ସେତେବେଳେ ବିଶ୍ରବା କହୁଛନ୍ତି, ବିଶ୍ରବାକୁ କହୁଛନ୍ତି ପାର୍ବତୀ, ବିଶ୍ରବା ନେଲ ସିନା ତମେ ଭୋଗ କରିପାରିବନି, ମୁଁ ତମକୁ ଅଭିଶାପ ଦଉଛି। ପାର୍ବତୀ ଅଭିଶାପ ଦେଲେ, ତମେ ନେଲ ସିନା ଭୋଗ କରିପାରିବ ନାହିଁ।
ହେଲା।
ବିଶ୍ରବା କଣ କଲେ? ବିଶ୍ରବା କୁବେରକୁ ଦେଇଦେଲେ। କୁବେର ଥିଲା ଆଜ୍ଞା, ରାବଣ ଯେତେବେଳେ ବଳିଷ୍ଠ ହେଲା, ବିଶ୍ରବା ପୁତ୍ର ରାବଣ କୁବେର, ରାବଣ ଗଲା କୁବେରକୁ ବାଡେଇକିରି ଗଳା ଧକ୍କା ଦେଇକିରି ସେ ଘରୁ ବାହାର କରିଦେଲା। ସେ ସୁବର୍ଣ୍ଣମୟ ପୁରୀ ରହିଲା ରାବଣ।
ଲଙ୍କାର ରାବଣ।
ରାମ ପଚାରୁଛନ୍ତି ମନ୍ଦୋଦରୀକି, ହେ ମାତା, ସତ କଥାଟା କହିଲ, ସେଟା ତ ଶିବଙ୍କ ପାଇଁ ତିଆରି ହେଇଥିଲା, ଏଇଟା ରାବଣ କେମିତି ନେଲେ? ଯଦି ବିଶ୍ରବା ଭୋଗ କରିଥାନ୍ତେ ଗୋଟେ ପ୍ରକାର ହେଇଥାନ୍ତା, ନହେଲେ କୁବେର ମଧ୍ୟ ଭୋଗ କରିଥିଲେ ଗୋଟେ ପ୍ରକାର ହେଇଥାନ୍ତା। ଏ ରାବଣ କଣ କରୁଛନ୍ତି? ବଳପୂର୍ବକ କୁବେରକୁ ଗଳା ଧକ୍କା ଦେଇକିରି ଘରୁ ବାହାର କରିଦେଲେ, ସେ ସୁବର୍ଣ୍ଣମୟ ପୁରେ ରହିଲେ। ଏଇଟା ପାପ ହେଲାନି?
ନିଶ୍ଚୟ।
ଏ ଦେବତା ସମ୍ପତ୍ତି ଖାଇଲେ ତମେ ବଡ଼ ଲୋକ ହବ? ଆରେ ତେଣୁ କରି ରାବଣ ଯେ ଅଳ୍ପାୟୁ ହୋଇଲା, ହେ ଅଳ୍ପାୟୁ ହୋଇଲା, 14 ଗଣ୍ଡା ଯୁଗରେ ରାବଣ ମରିଲା। ତେଣୁକରି ରାବଣ 14 ଗଣ୍ଡାରେ ମଲା। ମନ୍ଦୋଦରୀ କହିଲେ, ଠିକ ଅଛି ପ୍ରଭୁ, ମୁଁ ଏତେ ଗୂଢ଼ ରହସ୍ୟ କଣ ପାଇଁ ଜାଣି? ମୁଁ ତ ବୋଉ ପିଲାଟା ତାଙ୍କର, ଏତେ ଭିତରେ କଥା ଅଛି ବୋଲି ମୁଁ କେଣ ଜାଣିବି? ହେ ଠିକ ଅଛି, ମତେ ବୁଝେଇଦେଲ, ମୋର ମନ ଶାନ୍ତ ହେଲା। ଚାରିଟା ପାପ କଲେ ମୋର ସ୍ୱାମୀ, ଆଉ ଦିଟା ପାପ କହିଲ।
ଆଉ ଦିଟା କଣ?
ପରନାରୀ ହେଲା, ପରଧନ ହେଲା, ପରଦ୍ରବ୍ୟ ହେଲା, କ୍ଷେତ୍ରାପହ ହେଲା, ଗୃହେ ଦାହ, ଅର୍ଥାତ ଘର ପୋଡ଼ିବା। କା ଘରଟାକୁ ପୋଡ଼ିଛନ୍ତି ମୋ ସ୍ୱାମୀ କହିଲ?
ହଁ, ଏଇଟା ତ କରିନି ନା।
ମନ୍ଦୋଦରୀକି କହୁଛନ୍ତି ରାମ, ତମେ ଏତିକି ଜାଣିନ, ତମ ସ୍ୱାମୀ କୁଆ ଘରଟା ପୋଡ଼ିଛନ୍ତି ଜାଣିନ? ଶୁଣିବ। ଆରେ ଯେତେବେଳେ ହନୁମାନ ଯେ ଲଙ୍କାକୁ ଗଲା, ଯେତେବେଳେ ହନୁମାନ ହୁଏ ଲଙ୍କାକୁ ଗଲା, ତା ଲାଙ୍ଗୁଡ଼ରେ ଘୃଣା, ତା ଲାଙ୍ଗୁଡ଼ରେ ଲୁଗା ଗୁଡ଼େଇ ହୋଲା। ରାବଣ ଆଦେଶରେ ଅଗ୍ନି ସଂଯୋଗ, ହନୁମାନ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ, ରାବଣ ଆଦେଶରେ ହୋଇଥିଲା ଭବ।
ହନୁମାନ ଡେଇଁ ନେଇ ଲଙ୍କାକୁ ପୋଡ଼ିଲା ହେ, ଲଙ୍କାକୁ ପୋଡ଼ିଲା। ଏତେ ବଡ଼ ସୁବର୍ଣ୍ଣମୟ ପୁର ଧ୍ୱଂସ ହେଲା।
ହଉ ହଉ।
ଏତେ ବଡ଼ ସୁବର୍ଣ୍ଣମୟ ପୁର ଧ୍ୱଂସ ହେଲା। ମନ୍ଦୋଦରୀକି କହୁଛନ୍ତି ରାମ, ହନୁମାନ ଯେତେବେଳେ ଘର ତାର ଲାଙ୍ଗୁଡ଼ରେ ସବୁ ଯାକ ଲୁଗା ଗୋଡ଼େଇଲ, ତମର ଲଙ୍କାଟା ଯାକର ଲୁଗା ଯାଇକିରି ତାଙ୍କ ଘରେ ତାର ଲାଙ୍ଗୁଡ଼ରେ ଲାଗିଲା।
ଆଚ୍ଛା।
ରାବଣ କହିଲେ ତାକୁ ମାରିଦିଅ, ଅଗ୍ନି ଲଗେଇ ଦିଅ, ଅଗ୍ନି ଲଗେଇଦେଲ, ସିଏ ଡେଇଁ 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 ଗଲା, ଚାରିଆଡ଼େ ପୋଡ଼ିଦେଲା। ଦୋଷଟା କାହାର ହେଲା?
ଆଉ ହନୁମାନ ପଡ଼ିଲା, ରାବଣ କିନ୍ତୁ ଦୋଷ ହେଲା।
ଆରେ ଇଏ କହିବାରୁ ତ ସିଏ ପଡ଼ିଲା ନା, ଇଏ ଅଗ୍ନି କିଏ ଲଗେଇଲା? ରାବଣ କହିବାରୁ ଅଗ୍ନି ଲଗା ହେଲା, ରାବଣ କହିବାରୁ ଲାଙ୍ଗୁଡ଼ରେ ଲୁଗା ଗୁଡ଼ା ହେଲା, ତେଣୁକରି ଏଇଟା ରାବଣର ଦୋଷ ହେଲା। ସେତେବେଳେ ମନ୍ଦୋଦରୀ ପଚାରିଲେ, ପ୍ରଭୁ ମତେ ଉଲ୍ଲା କରିଦଉଛ ନାହିଁ? କାହିଁ ଆମର ଲଙ୍କା ତ ପୋଡ଼ିନି, ଆମର ସୁବର୍ଣ୍ଣମୟ ପୁର ଲଙ୍କା ସୁନା କେବେ ପଡୁଛି କି?
ନାଇଁ ତ।
ସୁନା କେବେ ପଡୁଛି?
ନା।
ଏତେ ବଡ଼ ପଣ୍ଡିତ ସଭାରେ ଏଡ଼େ ବଡ଼ ଲକ୍ଷ ଲକ୍ଷ ଜନତା ଅଛନ୍ତି, ମନ୍ଦୋଦରୀ ରାମକୁ ପଚାରୁଛନ୍ତି, ପ୍ରଭୁ ତମେ ମତେ ମୂର୍ଖ ବନେଇ ଦଉଛ ନାହିଁ? କାହିଁ ଆମର ତ ଲଙ୍କା ପଡ଼ିନି।
ନାଇଁ, ମରଚୁଟା ପଡ଼ିଯାଇଛି।
ଏଇ ସୁବର୍ଣ୍ଣମୟ ପୁର ଲଙ୍କା ପଡ଼ିନି ବୋଲି ମନ୍ଦୋଦରୀ ଯେତେବେଳେ ପ୍ରଶ୍ନବାଚକ ସୃଷ୍ଟି କଲେ ରାମଙ୍କ ଆଗରେ, ରାମ କଣ କହିଲେ ବୁଝିଲ?
କଣ ନ କହିଲେ?
ରାମ କହୁଛନ୍ତି, ମା, ସୁବର୍ଣ୍ଣମୟ ପୁରଟା ସିନା ପଡ଼ିନି, ସେ ଘରେ କଣ ପଡ଼ିଲା ଜାଣିଛ?
ମା,
ସେ ଲଙ୍କାରେ 750 ଘର ଲଙ୍କା ପୁରେ ଥିଲା।
ଆଚ୍ଛା।
749 ଘର ପୋଡ଼ି ଭସ୍ମ ହେଲା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ସୁବର୍ଣ୍ଣମୟପୁର ଲଙ୍କାରେ ଲଙ୍କାପୁରକୁ ଲାଗି ଆଜ୍ଞା 750ଟା ଚାଳ ଘର ଥିଲା। 750 ଚାଳ ଘର ମଧ୍ୟରୁ 749 ଘର ପୋଡ଼ି ଭସ୍ମ ହେଲା, ଆଉ ଗୋଟିଏ ଘରରେ ନ ପୋଡ଼ି ରହିଲା।
ଆଚ୍ଛା।
ସେ ଘରଟା କାହାର?
ଆର
ବିଭୀଷଣ ଘର, ବିଭୀଷଣ ଘର ନ ପଡ଼ିଲା ଏବେ ଶୁଣ ଏ ସତ୍ୱର ବିଭୀଷଣ ଘର। ଆହା! ଉପସ୍ଥିତ ମୋର ପଣ୍ଡିତ ବର୍ଗ, 750 ଘରରୁ 49, 749 ପଡ଼ିଗଲା, ଗୋଟେ ଘରଟେ ରହିଲା।
ସେଇଟା କମେଇ ରହିଲା।
ସେ ଘରଟା କାହିଁକି ରହିଲା ରେ?
କାହିଁକି?
ସେ ହଉଛି ବିଭୀଷଣଙ୍କର ଗୃହ। ନ ପଡ଼ି କାହିଁକି ରହିଲା?
କାହିଁକି?
ଆରେ କାନ୍ଥରେ ରାମ ନାମ ଲେଖା ଥିଲା, ଆରେ କାନ୍ଥରେ ରେ ରାମ ନାମ ଲେଖା ଥିଲା, ଦାଣ୍ଡରେ ତୁଳସୀ ଚଉରା ଯେ ଥିଲା, ଦାଣ୍ଡରେ ତୁଳସୀ ଚଉରା ଯେ ଥିଲା। ରାମ ନାମର ଏଡ଼େ ମହିମା ହେ, ଏଡ଼େ ମହିମା, ଅଗ୍ନି ପୁଣି ଯେ ନ ପଡ଼ି ପାରେ ସିନା, ଅଗ୍ନି ପୁଣି ଯେ ନ ପଡ଼ି ପାରେ ସିନା। ଆଜ୍ଞା କାନ୍ଥରେ ରାମ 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 ଲେଖା ଥିଲା।
ଆଚ୍ଛା।
ଦାଣ୍ଡରେ ଗୋଟେ ତୁଳସୀ ଚଉରା ଥିଲା।
ଆଚ୍ଛା ଆଚ୍ଛା।
ତେଣୁ କରି ରାମ ନାମର ଶବ୍ଦରେ ଏତେ ବଡ଼ ମହିମା, ଅଗ୍ନି ନ ପଡ଼ିଲା ସେଇ ବିଭୀଷଣଙ୍କର ଗୃହକୁ ଯେ ସିନା। ଆଜ୍ଞା ଦିନେ ରାବଣ ଆସିଲା, ବୁଲି ବୁଲି ଯାଉଥିଲା। ସମସ୍ତେ କହିଲେ ରାବଣଙ୍କୁ, ହଇକେ ରାବଣ, କଣ ତମର ଭାଇକା କଣ ତମକୁ ବିରୋଧ କରୁଛି ନା କଣ ବିରୋଧ କରୁଛି ନା ତାଙ୍କର ଘର ଦାଣ୍ଡରେ ବାଟ ସବୁ କଣ ରାମ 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 ଲେଖିଦେଇଛି।
ହଁ।
ରାବଣ ବୋଇଲା ରାମ ରାମ ଲେଖିଛି, ଠିକ ଅଛି। ଆରେ ତରବରେ ପୁଣି ଆସିଲା ତହୁଁ ରାବଣ, ତହୁଁ ଆସିଲା ରାବଣ, ବିଭୀଷଣଙ୍କ ଗୃହରେ ପ୍ରବେଶିଲା ଜାଣ। ଆଜ୍ଞା ରାବଣ ତର ତରବରେ ପଳେଇ ଆଇଲା, ଚନ୍ଦ୍ରହାସ ଖଡ଼ଗଟେ ଧରିଛି, ବୋଇଲା ଆଜି ବିଭୀଷଣଟାକୁ ମାରିଦେବି, ଆଜି ବିଭୀଷଣଟାକୁ ବିନାଶ କରିବି।
ଆଜି ହାଣିଦେବି,
ଏମନ୍ତ ବିଚାର କରି ଆସି ପହଞ୍ଚିଗଲା ବିଭୀଷଣଙ୍କର ଗୃହରେ ରାବଣ।
ମୋ ଶତ୍ରୁ ନାଁ ଲେଖିଛି।
ଯେତେବେଳେ ପହଞ୍ଚି ଯାଇଛି ବିଭୀଷଣ ଗୃହରେ, ଏ ହଇରେ ଏ ବିଭୀଷଣ, ହଇରେ ବିଭୀଷଣ, ଏଟା ଏଟାରେ ଆରେ ଆରେ ଏଟା
ଏ ଏ ଆବେ ଆବେ ଏଟା ତତେ ଆଜି ଆଣିବି।
ଭୟତ୍ରସ୍ତ ହୋଇ ପୁଣି ବିଭୀଷଣ ଗଲା ବଡ଼ ଭାଇ ପାଦ ତଳେ ଲମ୍ବାରେ ପଡ଼ିଗଲା। ରାବଣ ପାଦ ତଳେ ବିଭୀଷଣ ପଡ଼ିଗଲା। ବୋଇଲା, ଭାଇନା କାହିଁକି ରାଗିଛ, କଣ ହେଇଛି ଭାଇନା କୁହ,
ହଁ, ଏଇଟା ଗୋଟେ କାହିଁ ଗୋଟେ ଧରିଛ, କଣ ହେଇଛି?
କଣ ହେଇଛି ତୁମର କୁହ। ଆଜ୍ଞା ଜଣେ କେତେ ରାଗିଥାଉ ତାକୁ ନମସ୍କାରଟା କରିଦେଲେ ତା ରାଗ ଶାନ୍ତ ହେଇଯିବ, ତାକୁ ମୁଣ୍ଡିଆଟା ମାରିଦେଲେ ତାର ରାଗ ଶାନ୍ତ ହେଇଯିବ।
ହେଇଯିବ।
ସେ କେତେ ବଡ଼ ରାଗି ହେଇଥାଉ
ରାଗି ହେଇଥିଲେ ମୁଣ୍ଡିଆ ମାରିଦେଲେ ଧୀରେ ତୁଳି ପଡ଼ିବ।
ବାଧ୍ୟ।
ଏଥର ତୁ ରାଗି ଯାଇଥିଲୁ, ମୁଁ ଏଥର ସିନ୍ଧିଆ କରୁଥିବି ଆଉ।
ଇଏ ହଉଛି ଶାସ୍ତ୍ର ମତରେ ପରୀକ୍ଷା କର, ବାପା ମା କେତେ ରାଗିଥିଲେ ମଧ୍ୟ ମୁଣ୍ଡିଆଟା ମାରିଦେଲେ ତାର ରାଗଟା କୋହଳ ପଡୁଛି ନା ନାଇଁ ରେ?
ହଁ ହଁ ହଁ,
ସେମିତି ଗୋଟେ ବଡ଼ ଲୋକ ବୋଇଲେ ତାର ଅନ୍ତରରେ ନିଶ୍ଚୟ ଦୟା ଥିବ।
ଆଚ୍ଛା ଆଚ୍ଛା
ମୁଣ୍ଡିଆଟା ମାରିଦେଲେ, ନମସ୍କାରଟା କରିଦେଲେ ତାର ରାଗ ଶାନ୍ତ ହେଇଯିବ। ତଥାପି ଟିକେ ଟିକେ ରାଗ ଅଛି ରାବଣର।
ଆଚ୍ଛା।
ଯେତେବେଳେ ଉଠି ପଡ଼ିଲେ ବିଭୀଷଣ, ପଚାରିଲା ବିଭୀଷଣକୁ ରାବଣ, ହଇରେ ବିଭୀଷଣ, ଏଇଟା କଣ ଲେଖିଛୁ ରେ?
ହଁ, କଣ
ବଡ଼ ଯୋଉ ହାଇ ଭୋଲ୍ଟେଜ ହେଇଯାଇଥିଲା ଟିକେ କମିଗଲା ଭୋଲ୍ଟେଜ ନା,
ଏଇଟା କଣ ଲେଖା ହେଇଛି?
ଏଇଟା କଣ ଲେଖିଛୁ ରେ?
ରାମ।
ନା ଭାଇ ନା, ଏଇଟା ରାମ ଲେଖିଛି। ନା ସେ ପରା ମୋ ଶତ୍ରୁ, ତୁ ଜାଣିନୁ ରେ?
ତା ନାଁ କାହିଁ ଲେଖିଛୁ?
ତା ନା କାହିଁକି ଲେଖିଛୁ?
ଚାରିଆଡ଼େ ଲେଖିଛୁ।
ବୋଇଲା ଭାଇନା ଏତିକି ଜାଣିପାରୁନ ମୁଁ କାହିଁକି ଲେଖିଛି? ତମେ ଭାବୁଛ ମୁଁ ରାମ ବୋଇଲେ କୋଉ ରାମ କଥା ତମେ କହୁଛ?
ହଁ,
ମୁଁ ସେ ରାମ କଥା ଲେଖିନି ଭାଇନା।
ଆଉ
ସେଠି ତମେ ବଡ ଭାଇ ତୁମ ନାମ ରାବଣ, ତୁମେ ମୋର ବଡ ଭାଇ ତୁମ ନାମ ରାବଣ, ପ୍ରଥମରେ ଯେ ପ୍ରଥମ ଅକ୍ଷର ନେଇଣ,
ଆଚ୍ଛା
ପ୍ରଥମରେ ପ୍ରଥମ ଅକ୍ଷର ନେଇଣ, ପ୍ରଥମ ଅକ୍ଷରରେ ରା ଅଟଇ ହେ, ପୁଣି ରା ଅଟଇ, ମୋ ଭାଉଜ ଯେ ମା ସମାନ ଅଟେ ସେହି,
ଆଚ୍ଛା,
ମୋର ମା ସମାନେ ଭାଉଜର ନାମ ମନ୍ଦୋଦରୀ, ପ୍ରଥମ ଅକ୍ଷରକୁ ନେଲି ସତ୍ୱରୀ,
ଆହା,
ତେଣୁ କରି ରାମ ନାମ ଲେଖିଦେଲି। ରାରେ ରାବଣ ଯେ ଆସିଲା ଜାଣ, ମରେ ମନ୍ଦୋଦରୀ ହେଲା ଜାଣ,
ହଉ ହଉ,
ତେଣୁ କରି ରାମ ରାମ ଲେଖିଦେଲି। ଏଥିରେ କିସ ମୋର ଭୁଲ ହୋଇଲି, ଏଥିରେ ମୁହିଁ କିସ ଏ ଭୁଲଟି କଲି।
ଆଚ୍ଛା।
ରାବଣର ଭୋଲ୍ଟେଜଟା ପୁରା ଡାଉନ ପଡ଼ିଗଲା ଗୋଟେ ଥର।
ଆଉ ପଡ଼ିଯିବନି।
ବୋଇଲା ଭାଇ ତୁ ଏତେ ମତେ ଶ୍ରଦ୍ଧା କରୁଛୁ, ହେ ଭାଇ କି ଭାଉଜକୁ ତୁ ଏତେ ଶ୍ରଦ୍ଧା କରୁଛୁ କି ରେ ବାପା? ମୋ ନା ରାବଣ ବୋଲି ରା ଲେଖିଲୁ, ତୋ ଭାଉଜର ନା ମନ୍ଦୋଦରୀ ବୋଲି ମ ଲେଖିଲୁ। ହଉ ରେ ବାପା, ତୋ ଭଳିଆ ଭାଇ ମତେ ଯୁଗ ଯୁଗ ମିଳିଥାଉ ରେ। ଆଶୀର୍ବାଦ ଦେଇଦେଲା, ମୁଁ ପିଠିଟାକୁ ଥାପୁଡ଼ା ଦି ଥାପୁଡ଼ା ମାରିଦେଲା, ଘରକୁ ପଳେଇ ଆସିଲା।
ମୁଁ ଶୁଣିଥିଲି ମୋ ଶତ୍ରୁ ନାଁ ଲେଖିଛୁ ବୋଲି, ବେଲାବେଳୁ ମୋ ନାଁ ଭାଉଜ ନାଁ ଲେଖିଛୁ।
ପର ଘର ପୋଡ଼ିଦେଲେ ଲଙ୍କାର ରାବଣ, ଅଳ୍ପାୟୁ ହୋଇଗଲେ ଏବେ ଶୁଣ ହେ ସୁଜନ।
ଆଚ୍ଛା,
ତେଣୁ କରି ରାବଣ ଅଳ୍ପାୟୁ ହୋଇଗଲା। ପାଞ୍ଚଟା ପାପ ସମାଧାନ କରିଦେଲେ ରାମ।
ଆଉ ଗୋଟେ କଣ? ଛଅଟା କଣ ଏଇଟା?
ଆଉ ଗୋଟେ କଣ ରେ? ଜାମାତା ନିଧନଂ।
କଣ କଣ
ଏହାର ଅର୍ଥ କଣ ରେ? ଜାମାତା ବୋଇଲେ ହେ ଭଉଣୀଙ୍କ ସ୍ୱାମୀ, ଭଉଣୀ ସ୍ୱାମୀଙ୍କୁ ଯିଏ ହେ ବଧିବ ତକ୍ଷଣୀ।
ଭଉଣୀ?
ଜାମାତା ଅର୍ଥ ଭଉଣୀର ସ୍ୱାମୀକୁ ଜାମାତା କହନ୍ତି। ରାବଣକୁ ଅର୍ଥାତ ମନ୍ଦୋଦରୀକି କହୁଛନ୍ତି ରାମ, ତମ ସ୍ୱାମୀ ତମ ନଣନ୍ଦଙ୍କ ସ୍ୱାମୀକୁ ବିନାଶ କରିଛନ୍ତି। ମନ୍ଦୋଦରୀଙ୍କ ନଣନ୍ଦ କିଏ? ସୂର୍ପଣଖା। ସୂର୍ପଣଖାଙ୍କର ସ୍ୱାମୀ ହେଉଛନ୍ତି କାଳକେତୁ ବିଦ୍ୟୁଜ୍ଜିହ୍ୱା।
ଆଚ୍ଛା ଆଚ୍ଛା,
କାଳକେତୁ ବିଦ୍ୟୁଜ୍ଜିହ୍ୱାକୁ ରାବଣ ଚନ୍ଦ୍ରହାସ ଖଡ୍ଗରେ ବିନାଶ କରିଛି।
ହାଣି ଦେଇଛନ୍ତି।
କଣ ପାଇଁ ମାରିଛି ଜାଣିଛୁ?
କାହିଁକି?
କଣ ପାଇଁ ମାରିଛି ଜାଣିଛୁ?
କଣ ପାଇଁ ମାରିଲେ ଜଇଁ?
ହଁ, ବିନା କାରଣରେ ତାର ଭଉଣୀର ସ୍ୱାମୀଟାକୁ ବିନାଶ କରିଦେଲା ରାବଣ। କଣ ପାଇଁ ମାରିଲା ରେ?
କଣ ପାଇଁ?
ଶୁଣେଉଲା ଦିନକର ଘଟଣା।
କଣ
ମନ୍ଦୋଦରୀ ସହିତ ରାବଣ ବୁଲୁଛନ୍ତି ପୁଷ୍ପ ଉଦ୍ୟାନରେ।
ଆଙ୍କେ ଦିଟା? ହଁ ହଁ,
ମନ୍ଦୋଦରୀଙ୍କ ସହିତ ବୁଲୁଛନ୍ତି ଅତି ଆନନ୍ଦ ମନରେ। ମନ୍ଦୋଦରୀ ସଙ୍ଗତରେ ଅଛନ୍ତି, ରାବଣ ବୁଲୁଛନ୍ତି ଆଜ୍ଞା ପୁଷ୍ପ ଉଦ୍ୟାନ ମଧ୍ୟରେ।
ତୁ ରାବଣ, ସେ ମନ୍ଦୋଦରୀ।
ଧରିନିଅ ଆମ ଏ ସ୍ଥାନରେ ମୁଁ ରାବଣ, ଏ ଝିଅଟି ହଉଛି ମନ୍ଦୋଦରୀ।
ମନ୍ଦୋଦରୀ ଓଲ ଏଓରେ।
ଉଲ୍ଲାରେ ରାବଣ ପୁଛନ୍ତି ମନ୍ଦୋଦରୀକୁ, ଶୁଣ ହେ ବହନ, ଏ ଲଙ୍କାପୁରରେ ଯେତେ ନାରୀ ଅଛନ୍ତି ଜାଣୁ ମନ୍ଦୋଦରୀ, ଏ ଲଙ୍କାପୁରରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କ ଠାରୁ ତୁମେ ସୁନ୍ଦରୀ। ଯେତେ ନାରୀ ଅଛନ୍ତି, କାହିଁକି ସ୍ୱାମୀ ପାଇଁ ସ୍ତ୍ରୀଟା ସୁନ୍ଦରୀ, ସେ କାଣି ହେଇଥାଉ, କୁଜି ହେଇଥାଉ, ଟେରି ହେଇଥାଉ, ସୁନ୍ଦରୀ କା ନା ସ୍ତ୍ରୀ, ସ୍ୱାମୀ ପାଇଁ ସ୍ତ୍ରୀଟା ସୁନ୍ଦରୀ ନାହିଁ।
ଯୋଉଟା ହେଇଥାଉ ହେଇଥାଉ,
ସେତେବେଳେ ଇଏ ଯେମିତି ରହୁଛି ହେଇଥାଉ ରେ, ସୁନ୍ଦରୀ ନା, ସେତେବେଳେ ଆଜ୍ଞା, ସେତେବେଳେ ରାବଣ ଏମିତି କାହିଁକି କହିଲା ଜାଣିଛୁ?
ହଉ ଆଉ ସୁନ୍ଦରୀ ନ। କାହିଁକି?
ରାବଣ କହିଲା, ମୁଁ ଯଦି ୟାକୁ ସୁନ୍ଦରୀ ବୋଲି କହିଦେବି, ଆଉ ସିଏ ମଧ୍ୟ ମତେ ସୁନ୍ଦର ବୋଲି କହିବ, କହିବ ନା?
ହଁ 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 କହିବ।
ତେଣୁକରି ସିଏ କହିଦେଲା, ଆଚ୍ଛା ସ୍ୱାମୀ ଯଦି ସ୍ତ୍ରୀକି ଭଲ ବୋଲି କହିବ, ସ୍ତ୍ରୀ ମଧ୍ୟ କହିବ ସ୍ୱାମୀକି ଭଲ ବୋଲି।
ହଁ,
ଯେତେବେଳେ ମନ୍ଦୋଦରୀକି ସୁନ୍ଦରୀ ବୋଲି କହିଛନ୍ତି ରାବଣ, ସେତେବେଳେ ରାବଣ ବୋଇଲା, ହଁ ହେଇଥିବ, ଆଉ ସ୍ୱାମୀ ପାଇଁ ତ ସ୍ତ୍ରୀ ସୁନ୍ଦର ନା, ତେଣୁ ତମକୁ ମୁଁ ସୁନ୍ଦରୀ, ଠିକ ଅଛି, ଭଲ କଥା ଆଜ୍ଞା।
କହିଛନ୍ତି।
ହେଲେ ମନ୍ଦୋଦରୀ ପାଟିରୁ ଆଉ କିଛି ବାହାରୁନି।
ଓ କିଛି କହୁନି,
ରାବଣ ଭାବୁଛି କଣ ମୁଁ ତାକୁ ସୁନ୍ଦରୀ ବୋଲି କହିଦେଲି, ସେ ମତେ କଣ କହୁନି।
ସୁନ୍ଦର ବୋଲି କହୁନି,
କିଛି ସମୟ ଏମିତି ଆଗକୁ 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 ଯାଉଛନ୍ତି ଧୀରେ ଧୀରେ ଧୀରେ।
ଯାଉଛନ୍ତି।
ସେତେବେଳେ ରାବଣ ପୁଣି କହିଲା, ମନ୍ଦୋଦରୀ ତମେ ତ ସୁନ୍ଦରୀ, ଏ ଆମର ଲଙ୍କା କଟକରେ, ଆଚ୍ଛା ପୁରୁଷମାନଙ୍କ ମଧ୍ୟରେ ଲଙ୍କାରେ କିଏ ସୁନ୍ଦର ଟିକେ କହିଲ?
ହଁ
ତମ ଭଉଣୀଙ୍କ ସ୍ୱାମୀ ସୁନ୍ଦର।
କିଏ କିଏ?
ତମ ଭଉଣୀଙ୍କ ସ୍ୱାମୀ।
ଆରେ ଏହା ଶୁଣି ରାବଣ ଦେବ, ଏହା ଶୁଣି ରାବଣ ଦେବ ଶିରକୁ ଝୁଣିଲେ। ହଉ, ମନ୍ଦୋଦରୀକି କହିଲେ, ମନ୍ଦୋଦରୀ ତାହେଲେ କଣ ମୋ ଭଉଣୀର ସ୍ୱାମୀ ସମସ୍ତଙ୍କ ଠାରୁ ସୁନ୍ଦର?
ହଁ, ତମେ ସୁନ୍ଦର ନାହିଁ।
ଶିରଟାକୁ ଝୁଣିକିରି ଯିବା ବେଳକୁ ହାତଟାକୁ ଝିକୁଛନ୍ତି ରାବଣର ମନ୍ଦୋଦରୀ। ରୁହ ରୁହ ସ୍ୱାମୀ, ଆଉ କି ସ୍ୱାମୀ? ଚନ୍ଦ୍ରହାସ ଖଡ଼ଗ ଧରିକିରି ଗଲେ, କାଳକେତୁ ବିଦ୍ୟୁତ ଯାର ମୁଣ୍ଡ କାଟିଦେଲା।
ଗଲା।
ବୋଇଲା ମୁଁ ସୁନ୍ଦର ବୋଲି ବୋଇଲା ବେଳକୁ ତୁ ସୁନ୍ଦର କିରେ? ତାର ମୁଣ୍ଡ କାଟିଦେଲା ପରେ ସୂର୍ପଣଖା ଶପଥ କଲା, ତୁ ଯେମିତି ମତେ ବିଧବା କରୁଛୁ ଭାଇ, ତୋ ସ୍ତ୍ରୀ ଗୁଡାକୁ ସବୁ ଯାକୁ ବିଧବା କଲା ପର୍ଯ୍ୟନ୍ତ ମୁଁ କଣ୍ଟ।
ହଁ,
ତୋ ସ୍ତ୍ରୀ ମନ୍ଦୋଦରୀକି ଯଦି ମୁଁ ବିଧବା ନ କରିଛି ମତେ କହିବୁରେ।
ମୋ ନାଁ ଧରୁନୁ।
ଶପଥ କରିଦେଲା, କିଏ ଜାଣିନାହାନ୍ତି। ସୂର୍ପଣଖା ଶପଥ କଲା, ଯେମିତି ହେଲେ ମଧ୍ୟ ମୋ ଭାଇଟାକୁ ମାରିବି, ମୋ ଭାଉଜଟାକୁ ରାଣ୍ଡ କରିବି।
ମୋ ଭାଇ। ହଁ,
ତେଣୁକରି ଆଜ୍ଞା ସୂର୍ପଣଖା ଶପଥରେ ରାବଣଙ୍କର ଲଙ୍କା ଚୂର୍ଣ୍ଣ ହେଇଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏହିପରି 6 ଗୋଟି ପାପ ଯୋଜନ କରନ୍ତି, ଅଳ୍ପାୟୁ ହୋଇ ସଂସାରରେ ନିଶ୍ଚୟ ମରନ୍ତି। ଅଳ୍ପାୟୁ ହବାଟା ହେବେ, ମରିବାଟା ମରିବେ। ତେଣୁକରି ପାପକୁ ଟିକେ ଭୟ କର। ବଳ ଅଛି, ବୟସ ଅଛି, ଟଙ୍କା ଅଛି, ଉଦ୍ବାର୍ଯ୍ୟ ହବ।
ଦେଲା।
ଭଲ ମନ୍ଦ ଜାଣିବନି, ବଡ଼ ଲୋକ ସାନ ଲୋକ ଚିହ୍ନି ପାରିବନି, ମାକୁ ଚିହ୍ନିବନି, ଭଉଣୀକୁ ଚିହ୍ନିବନି, ଝିଅକୁ ଚିହ୍ନିବନି, ହବ କିଏ? ଶାସ୍ତ୍ର କହିଲା ଆଜ୍ଞା ଗୋଟେ କଥା କହୁଛି, ମନେ ରଖ ମୋର ପଣ୍ଡିତ ବର୍ଗ, ଜଗତରେ 9ଟା ଜିନିଷକୁ ସମସ୍ତେ ମାନିବାକୁ ପଡ଼ିବ।
କଣ କଣ ସେ ନଅଟା ଜିନିଷ?
ସେ 9ଟା କଥା ଯଦି କୋଉ ମଣିଷ ନ ରଖିଲା, ସେ ଜୀବନରେ କେବେ ଆଗକୁ ଯାଇନି କି ଯାଇପାରିବ ନାହିଁ।
ଯିବନି।
କଣ ସେ 9ଟା କଥାରେ?
କଣ?
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଆହା ଦେବତା ବ୍ରାହ୍ମଣ। ଏହି 5 ଜଣ ଠାରେ ରଖିଥିବୁ ମନ, ଆହା ରଖିଥିବୁ ମନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ପିତା ମାତା ଗୁରୁ ଦେବତା ବ୍ରାହ୍ମଣ 9 ଜଣଙ୍କୁ ଭକ୍ତି ରଖିବା ପୂର୍ବରୁ ଏ 5 ଜଣଙ୍କୁ ପ୍ରଥମରେ ଭକ୍ତି କରିବ।
ପିତାଙ୍କୁ ଭକ୍ତି କରିବ, ମାତାଙ୍କୁ ଭକ୍ତି କରିବ, ଦେବତାକୁ ଭକ୍ତି କରିବ, ଗୁରୁକୁ ଭକ୍ତି କରିବ, ବ୍ରାହ୍ମଣକୁ ଭକ୍ତି କରିବ। ଏ ପାଞ୍ଚ ଜଣଙ୍କୁ ଭକ୍ତି କରିବ। ଆଉ କଣ ବୋଲି କବି କହିଲେ? ନଅଟାରୁ ପାଞ୍ଚଟା କହିଲେ, ଆହୁରି ଚାରିଟା ଅଛି।
ଆଉ କଣ ଚାରିଟା?
ଉଲାରେ।
ଓ।
ଆରେ ଦୁର୍ବଳକୁ ରେ ସାହାଯ୍ୟ କରିବୁ, ଦୁର୍ବଳକୁ ବାବୁ ସାହାଯ୍ୟ କରିବୁ ରେ, ସାହାଯ୍ୟ କରିବୁ। ବିଦ୍ୱାନ ଲୋକ ଭକ୍ତି କରୁଥିବୁ, ବିଦ୍ୱାନ ଲୋକଙ୍କୁ ଭକ୍ତି କରୁଥିବୁ। ପରପୁତ୍ରକୁ ନିଜ ପୁତ୍ର ମଣିବୁ, ପରପୁତ୍ରକୁ ନିଜ ପୁତ୍ର ମଣିବୁ।
ହଉ।
ନିଜ ପୁତ୍ର ପରି ମଣି ସ୍ନେହ କରୁଥିବୁ।
ଠିକ।
ନିଜ ପୁତ୍ର ପରି ମଣି ସ୍ନେହ କରୁଥିବୁ। ଆଜ୍ଞା, ସଦା ସର୍ବଦା ଦୁର୍ବଳ ଉପରେ କେବେ ଅତ୍ୟାଚାର କରିବାକୁ ଚେଷ୍ଟା କରିବନି। ତମ ପାଖରେ ବଳ ଅଛି ବୋଲି ଗୋଟେ ଅବଳ ଉପରେ ଦି ଚାପୁଡ଼ା ବାଡ଼େଇ ଦେଲେ ତମେ ବଡ଼ ଲୋକ ହେଇଯିବନି ଆଜ୍ଞା। ଆଠୁ ମହାପାପ ଜଗତରେ ନାହିଁ। ସଦା ସର୍ବଦା ଦୁର୍ବଳକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦୁର୍ବଳ ଉପରେ କେବେ ମଧ୍ୟ ଅନ୍ୟାୟ କରନ୍ତୁ ନାହିଁ।
ଆଚ୍ଛା।
ଆଉ ଗୋଟେ ହେଲା ବିଦ୍ୱାନ, ବିଦ୍ୱାନ ବ୍ୟକ୍ତିମାନଙ୍କୁ ଭକ୍ତି କରନ୍ତୁ। ଆଉ ଗୋଟେ କଥା ହେଲା କଣରେ?
କଣ?
ନା ପରପୁତ୍ରକୁ ପୁତ୍ର ସମ ମଣନ୍ତୁ। ପରପୁତ୍ରକୁ ପୁତ୍ର ବୋଲି ବିଚାର କରି ତାକୁ ସ୍ନେହ କରନ୍ତୁ। ଆଜ୍ଞା, କୈକେୟୀ ଭଳିଆ ଗୋଟେ ମା ଥିଲେ।
ହଁ।
ନିଜ ପୁତ୍ର ଭରତ ସିନା ମରିଯାଉ ବୋଲି ବିଚାର କରି ରାମ ଭଳିଆ ପୁତ୍ର ନିଜର ପରପୁତ୍ର ସୌତନୀ ପୁତ୍ର ହେଲେ ମଧ୍ୟ ସେପରି ପୁତ୍ରଟି ଯୁଗ ଯୁଗେ ଥାଉ ବୋଲି 14 ବର୍ଷ ବନବାସକୁ ପଠାଇ ଦେଇଥିଲେ। ଏ ଶନି ମହାଦଶାର ଉଦ୍ଧାର କରିବା ପାଇଁ ରାମଚନ୍ଦ୍ରକୁ 14 ବର୍ଷ କାଳ ବନବାସକୁ ପଠାଇଦେଲେ କୈକେୟୀ। କୈକେୟୀ କି ଭଳିଆ ମା ଠାରୁ ଶିଖିବାକୁ ହବ ପରପୁତ୍ର ପ୍ରତି କେତେକ ସ୍ନେହ ଆଦର କରିବା କଥା। କଣ ବୁଝିପାରିଲେ?
ନା।
ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ, ଦୁର୍ବଳ ଏବଂ ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ପଣ୍ଡିତ, ଯେଉଁମାନେ ଜ୍ଞାନୀ, ସେମାନଙ୍କୁ ସମ୍ମାନ କରିବା ଶିଖ। ସେମାନଙ୍କୁ ଟାହି ଟାପରା ଟିକଲ କେବେ କରିବ ନାହିଁ।
ନା।
ହେଲେ ଉଲାରେ।
ଓ।
ଅଷ୍ଟମ ହେଲା ପରପୁତ୍ରକୁ ପୁତ୍ର ସମ ମଣିବ। ନବମଟି କଣରେ? ନାରୀମାନଙ୍କୁ ସମ୍ମାନ ଦଉଥିବ।
ଛି।
ପର ନାରୀକୁ ଦେଖିଲେ ମାତା ସମରେ ମଣିବ।
ଆଚ୍ଛା।
ଏହି ନବଗୋଟି କଥା ବାବୁରେ ପାଳନ କରିବ, ଜଗତରେ ଦୀର୍ଘାୟୁ ହୋଇ ପୁରୀରେ ଭଗବାନ ବିଷ୍ଣୁ ପ୍ରାପ୍ତ ହବ।
କରି। ହଁ।
ନଅଟା ଗୁଣ ରହିଲେ ବିଷ୍ଣୁଙ୍କୁ ପାଇବ, ନହେଲେ ତିନି ପାଞ୍ଜିରୁ
ପାଇବ। ଯିବ।
ବୁଝିଲେ? ତେଣୁକରି ରାବଣ ହେ ଅଳ୍ପାୟୁ ହୋଇଲା, 14 ଗଣ୍ଡା ଯୁଗରେ ରାବଣ ମରିଲା।
ରାଧେ।
ତେଣୁକରି 56 ଗଣ୍ଡା ଯୁଗକୁ ପାଇବା ବର ରାବଣ 14 ଗଣ୍ଡାରେ ପ୍ରାଣ ଗଲା। 56 ଗଣ୍ଡା ଯୁଗ ବଞ୍ଚିଥାନ୍ତା, କେମିତି ବଞ୍ଚିବ? ପାପର ଭାରା ବଢିଗଲା ରେ ଉଲାରେ।
ଓ।
ପାପର ଭାରା ବଢିବନି। ତୋର ସ୍ତ୍ରୀ ପାଖରେ ଯଦି ସତୀତ୍ୱ ଥିବ, ତୁ ମଲେ ମଧ୍ୟ ବାଘ ମରୁ ସିଂହ ମହୁରୁ ମଧ୍ୟ ବଞ୍ଚିକିରି ପଳେଇ ଆସିବୁ।
ବଞ୍ଚିଯିବ।
ଗୋଟେ କଥା କହୁଛି, ମନେ ରଖନ୍ତୁ ଆଜ୍ଞା।
କଣ?
ସ୍ତ୍ରୀ ଯଦି ଅସତୀ ହେଇଗଲା ମଧ୍ୟ ତୁମେ ଆଉ ବଞ୍ଚି ପାରିବନି। ସ୍ତ୍ରୀର ଯଦି ସତୀତ୍ୱ ପଳେଇଲା, ତମେ ଅଳ୍ପାୟୁ ହବାଟା ହେଇଯିବ।
ହେଇଯିବ।
ସତୀତ୍ୱ ଥିଲା ପର୍ଯ୍ୟନ୍ତ ସ୍ତ୍ରୀ ପାଖରେ ସ୍ୱାମୀକୁ ଯମ ନେବା ବହୁତ କଷ୍ଟକର। ଭଗବାନ ବିଷ୍ଣୁ ଚେଷ୍ଟା କଲେ ମଧ୍ୟ ମାରିପାରିବେ ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଚୁଡ଼ି ସିନ୍ଦୁରକୁ ମଥାରେ ଧାରଣ କରିବାକୁ ସ୍ତ୍ରୀମାନେ ଚାହାନ୍ତି, ସତୀତ୍ୱ ଅକ୍ଷୁଣ୍ଣ ରଖନ୍ତୁ।
ହଁ।
ସତୀତ୍ୱ ଅକ୍ଷୁଣ୍ଣ ରହିଲେ ସଦା ସର୍ବଦା ବଞ୍ଚିଥିଲା ପର୍ଯ୍ୟନ୍ତ ସିନ୍ଦୁର ମଥାରେ ହସ୍ତରେ ଚୁଡ଼ି ନିଶ୍ଚୟ ଜଗି ରହିବ। ଇଏ ହେଉଛି ଶାସ୍ତ୍ର ମତ। ଯଦି ଟିକିଏ ନାରୀ ଯଦି ଗୋଡ଼ ଖସେଇ ଦେଲା, ବିଧବା ହେବାଟା ସ୍ୱାଭାବିକ। ଲେଖିକିରି ଦେଇଦେବି, ଆଣନ୍ତୁ। ବୁଝିଲୁ?
ଆଚ୍ଛା।
ସମାଧାନ ହେଲା ପ୍ରଶ୍ନ?
ହେଲା ଯେ ମୋର ହାଗେ 50 ଟଙ୍କା ପଡିଲା।